ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଚାଲନ୍ତୁ ଦେଖିବା, ଯେଉଁ ଗଛ ଆଣିଥିଲି ତ ଚାଲିଛି ତାର ପ୍ରିପେୟାର କେମିତି, ଆସନ୍ତୁ ଦେଖିବା। ଏଠି ଗୋଟେ ଟଙ୍ଗା ହେଇଯାଇଛି, ପ୍ଲସ୍ ଏଠି ବି ଗୋଟେ ଟଙ୍ଗା ହେଇଯାଇଛି। ପ୍ରିପେୟାର ଚାଲୁଛି। ଗଛ ପୁଡ଼ିଆ ପଡ଼ିଯିବୁ ପଡ଼ିଯିବୁ। ଏସବୁ ମିକ୍ସ ମିକ୍ସ ହେଇକି ସବୁ ଦିଆହବ, ଗଛ ଲଗାହବ। ସବୁ ସାର, ପୁଡ଼ିଆ ପ୍ଲସ୍ ଖତ, ମାଟି ଆସିଲା, ଏମିତି ସବୁ ହେଇକି ଦିଆହବ। ତାପରେ ମୁଁ ଚାଲିଲି ମୋର ଗୋବର ଧରିକି ଗୋବର ପାରିବାକୁ ଛାତ ଉପରେ। ଯେହେତୁ ଗୋଟେ ଛୋଟ ଚୁଲିଟେ ରଖିଛି, ତା ପାଇଁ ଅଳ୍ପ ଅଳ୍ପ ପାରିଦିଏ। ଆଉ ହେଲା ମୋର ଛାତ ଉପର। ଏସବୁ କମଳ ସବୁ ମୁଁ ଶୁଖେଇ ଦେଇଛି, ଆଉ ଏଠି ଏତିକି ପାରିକି ସବୁ ଗୋବର ରଖିଛି। ପରା ହେଇଛି, ଅଳ୍ପ ଶୁଖିଛି, ଅଳ୍ପ ଅଛି, ଆଉ ଇଏ ବି କଞ୍ଚା ଅଛି। ଆଉ ଏତିକି ଆସିଲା, ପୁଣି ଏବେ ପରା ହବ। ଆକ୍ଚୁଆଲି ଲାଇଫରେ ସବୁ ଜିନିଷ ଶିଖିବା ଦରକାର। ଶିଖିଲେ ହିଁ ଲାଇଫଟାକୁ ଜିତିପାରିବା ମୋ ଜାଣିବାରେ। ଆଉ ମୁଁ ସବୁ ଜିନିଷ କିଛି ହାର ମାନେନି, ସବୁ ଜିନିଷ ମୁଁ ଟ୍ରାଏ କରେ, କୌଣସିରେ ମୁଁ ହାର ମାନିବାକୁ ଚାହେଁନି। ଦେଖନ୍ତୁ, ଏମିତି ପରା ହେଇଛି, ଏତିକି ଶୁଖିଯାଇଛି, ତା ଦେହରୁ ଅଳ୍ପ ନେଇକି ମୁଁ ରୋଷେଇ କରିଛି। ଆଉ ଏତିକି ତାକୁ ଏପଟ କରିଦେବି, ଆଉ ଟିକେ ଭଲ ଭାବରେ ଶୁଖିଯିବ। ଆଉ ଏତିକି ତ ପଡ଼ିଲା, ଆଉ ଏତିକି ଏବେ ପରା ହେବ। ଏଇଟା କଞ୍ଚା ଅଛି, ଗୋଟେ ସାଇଡ଼୍ ଶୁଖିବ ତ ଗୋଟେ ସାଇଡ଼୍ କରିଦେଲେ ତାପରେ ପୁଣି ଜରିରେ ଏପଟେ ପାରିବି। ଆକ୍ଚୁଆଲି ଲାଇଫରେ ସବୁ ଜିନିଷ ଶିଖିବା ଦରକାର। ମୁଁ ଛୋଟବେଳେ ଜମା ଗୋବର ହାତ ହୁଏନି, କିନ୍ତୁ ଏବେ ଭଲ ଲାଗୁଛି। ଏବେ ମାନେ ଆଉ କିଛି ଗ୍ଲୋଭ୍ସ ଫ୍ଲୋଭ୍ସ ପୁରଉନି, ମାନେ ଏମିତି କରିଦେଉଛି, ତାପରେ ସାବୁନରେ ସଫା କରିଦେଉଛି। ତ ଆଜିର ଭିଡ଼ିଓ ଛୋଟ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ମସ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।